ପାରାଦୀପ ଗଳିପୋଲରେ ବନ୍ୟା ପାଣିରେ କାର ଭାସିବା ଘଟଣା। କାରରେ ଥିବା 2 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ତିର୍ତ୍ତୋଲ ଅଗ୍ନିଶମ ବାହିନୀ। ରାହାମା ବଜାର ହରିପୁର ନିକଟ ଗଳିପୋଲରେ ଏ ଅଘଟଣ ଘଟିଛି। ଭାସି ଯାଉଥିବା କାର ଏକ ଗଛରେ ଲାଗିବାରୁ ଜଣେ ଗଛ ଉପରେ ଚଢ଼ି ଯାଇଥିଲେ, ଅନ୍ୟ ଜଣେ ବ୍ୟକ୍ତି କାର ଉପରେ ଚଢ଼ି ବସି ରହିଥିଲେ। ତିର୍ତ୍ତୋଲ ଅଗ୍ନିଶମ ବାହିନୀ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲା। ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି। ରମାକାନ୍ତ, ଟିକେ ବିସ୍ତୃତ ଭାବରେ କହିବେ, ଯେତେବେଳେ ଉଦ୍ଧାର କରାଗଲା ସେ ସମୟର ପ୍ରକ୍ରିୟା ବାବଦରେ, କେମିତି ଉଦ୍ଧାର କରାଗଲା? କାରଣ ଆମେ ଦେଖୁଛେ ଯେ ସେଠି ଯିଏ କାର ଉପରେ ବସି ରହିଥିଲେ ତାଙ୍କୁ କେମିତି ରସି ଫିଙ୍ଗା ଯାଉଛି ଏବଂ ଇଏ ଯୋଉ ଚିତ୍ର ଆମେ କହିପାରିବା ଏମିତି ତ ଯେଉଁମାନେ ଦେଖୁଥିବେ ତାଙ୍କୁ ଲାଗୁଥିବ ଯେ ଏ ଅଞ୍ଚଳରେ ଏ କାର ଏଠିକି କେମିତି ଆସିଲା, ଏତେ ପାଣି ଭିତରକୁ କେମିତି ଆସିଲା। ଟିକେ ବିସ୍ତୃତ ଭାବରେ ଦର୍ଶକମାନଙ୍କ ପାଇଁ କହିବେ କି ରମାକାନ୍ତ?
ସୁନନ୍ଦନ, ଦେଖନ୍ତୁ, ଆପଣ ଯେମିତି ପଚାରିଲେ, ପ୍ରକୃତ କଥା ଯେ ଜଣେ ଆଶ୍ଚର୍ଯ୍ୟ ହବ ଯେ ଭିଜୁଆଲ ଦେଖିଲେ ଯେ ଏତେ ଦୂର ପାଣିରେ ଏମିତି ଗୋଟେ ଅଖାଡୁଆ ଜାଗାରେ କେମିତି ଗୋଟେ କାର ଲାଗିଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଇଏ ହଉଛି ରାହାମା ନିକଟସ୍ଥ ହରିପୁର ଗାଁ ନିକଟର ଘଟଣା। ଏଇଟା ରାହାମାରୁ ହରିପୁରକୁ ଯିବା ପାଇଁ ଗୋଟିଏ ଏକମାତ୍ର ରାସ୍ତା ଅଛି, ଯୋଉଟା କି 3 ଦିନ ହେଲାଣି ମହାନଦୀର ବନ୍ୟା ପାଣିରେ ସେ ବୁଡିକିରି ଅଛି। ସେ ରାସ୍ତା ଉପରେ 3-4 ଫୁଟ ପାଣି ଅଛି, ବନ୍ୟା ପାଣି ପ୍ରବାହିତ ହଉଛି। ସେ ଗାଁର ଲୋକମାନେ ଆଉ ସେପଟେ ଯିବା ଆସିବା କରିପାରୁନାହାନ୍ତି। ସେମାନେ ଯୋଉ ଗୋଟେ ବଡ ପୋଲଟି ଅଛି, ସେଠିକୁ ଗୋଟେ ବାଉଁଶ ଚାରା ବାନ୍ଧି ଯିବା ଆସିବା କରିଥାନ୍ତି। ତେଣୁ ଏଇଟା ସମସ୍ତେ ଜାଣନ୍ତି, ଆଖପାଖ ଲୋକ, ଅଞ୍ଚଳର ଲୋକ, ଯେ ସେପଟେ ଯିବା ଆସିବା ଅସମ୍ଭବ। କିନ୍ତୁ ତା ସତ୍ତ୍ୱେ ଗୋଟେ କାର, ଚଳନ୍ତା କାର ସେପଟେ ପଶିଛି ପାଣି ଭିତରେ ଏବଂ ଭାସି ଯାଇଛି, ଯୋଉଥିରେ ଯୋଉ ଏବଂ ପାଖାପାଖି 200 ମିଟର ଖଣ୍ଡେ ଦୂରକୁ ଭାସି ଯାଇଛି। ଭାସିକି ସୌଭାଗ୍ୟବଶତଃ ଆମେ କହିପାରିବା ଯେ ସେମାନେ ବଞ୍ଚି ଯାଇଛନ୍ତି, ଗୋଟେ ଗଛରେ ଲାଖି ଯାଇଛି ଏବଂ 2 ଜଣ ଯାକ, ଜଣେ ଛାତରେ, ଗାଡିର ଛାତ ଉପରେ ଏବଂ ଆଉ ଜଣେ ସେ ଗଛ ଉପରେ ଆଶ୍ରୟ ନେଇଥିଲେ। ଯାଉ ତାଙ୍କୁ କିଛି ସମୟ ପୂର୍ବରୁ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ଯାଇକି ତାଙ୍କୁ ଉଦ୍ଧାର କରିଛନ୍ତି, ସେମାନେ ବଞ୍ଚି ଯାଇଛନ୍ତି। ଏବଂ ଯାହା ସୂଚନା ମିଳିଛି ଯେ ଏ ବାଲିତୁଠ ଢିଙ୍କିଆ ନୂଆଗାଁ ଅଞ୍ଚଳର ଜଣେ ଯୁବକ ଏବଂ କେନ୍ଦ୍ରାପଡାର ପାଟକୁରା ଅଞ୍ଚଳର ଜଣେ ଯୁବକ, ଏ 2 ଜଣ ଯୁବକ, ତାଙ୍କୁ ବର୍ତ୍ତମାନ ପୋଲିସ ପଚରା ଉଚରା କରୁଛି, ତା ହେଫାଜତକୁ ନେଇଛି। କିନ୍ତୁ
ଅର୍ଥାତ୍ ରମାକାନ୍ତ, ସ୍ଥାନୀୟ ଅଞ୍ଚଳର ନୁହନ୍ତି, ଅର୍ଥାତ୍ ସେମାନେ ଜାଣିନଥିଲେ ଯେ ଏଇ ଜାଗାରେ ଏମିତି କିଛି ମାନେ ରାସ୍ତା ଉପରେ ପାଣି ଅଛି ବା ଯାଇ ହବନି ବା ଲୋକମାନେ ସେଠି ଯାନବାହନ ନେଇକରି ଆଉ ଯାଉନାହାନ୍ତି, ଏ ବାବଦରେ ଅବଗତ ନଥିଲେ ବୋଧହୁଏ, ସେଇଥିପାଇଁ।
ଆମେ କହିପାରିବା ଯଦିଓ ଜଣେ ଦୂରର ବା କେନ୍ଦ୍ରାପଡାର ଲୋକ, ଆଉ ଜଣେ ହଉଛନ୍ତି ଏଇ ଆଖପାଖ ଲୋକ ବା ଢିଙ୍କିଆ ନୂଆ ଗାଁ ବାଲିକୁଠ ଅଞ୍ଚଳ ଲୋକ ଯିଏ, ସେ ନିଶ୍ଚୟ ଆମେ କହିପାରିବା ଯେ ଦୂର ଲୋକ ନୁହନ୍ତି ବୋଲିକି। କିନ୍ତୁ କାହିଁକି ସେଠିକି ଯୋଉ ପ୍ରଶ୍ନ ଉଠୁଛି, ଯାହା ସ୍ଥାନୀୟ ଲୋକମାନେ ଏଠି ଚର୍ଚ୍ଚା କରୁଛନ୍ତି ଯେ ସେଇ ଯୋଉ ସେଠି ଯୋଉ ରାସ୍ତାଟି ବୁଡିକି ରହିଛି, ସେ ବୁଡିବା ପରେ ପରେ ଯୋଉ ରାସ୍ତା କଡରେ ଗୋଟେ ମଦ ଦୋକାନ ଅଛି, ବିଦେଶୀ ଦୋକାନ, ମଦ ଦୋକାନ ଗୋଟେ ଅଛି। ତେଣୁ କୁହାଯାଉଛି ସେମାନେ ସେଠିକୁ ଯିବା ପାଇଁ ଉଦ୍ୟମ କରୁଥିଲେ, ସେଥିପାଇଁ ଗାଡି, ଚଳନ୍ତା ଗାଡି ପୁରେଇ ଦେଇଛନ୍ତି। ଏହା ଯାହା ଲୋକଙ୍କ ମାନଙ୍କ ଭିତରେ ଯାହା ଚର୍ଚ୍ଚା ହଉଛି। ତେଣୁ କଥା ହଉଛି, କାରଣ ଗାଁ ଲୋକମାନେ, ଗାଁଟା ବର୍ତ୍ତମାନ ଜଳ ଘେରରେ ଅଛି, ଗାଁ ଭିତରେ ପାଣି ଅଛି, ଗାଁ ରାସ୍ତାଟି ବୁଡିକି 3 ଦିନ ହେଲାଣି, ସେପଟକୁ କାହିଁକି ଗୋଟେ ଗାଡି ପଶିବ?
ଆଚ୍ଛା।
ଏଇଟା ହଉଛି ସାଧାରଣ।
ରମାକାନ୍ତ, ଯୋଉ ଆମେ ଦେଖିଲେ 2 ଜଣଙ୍କୁ ଉଦ୍ଧାର କରାଯାଇଛି, ଆଚ୍ଛା, ଗାଡିଟି ସେଇଠି ରହିଛି ନା ଗାଡିକୁ ମଧ୍ୟ ସେଠୁ ବାହାର କରିବା ପାଇଁ କିଛି ପ୍ରକ୍ରିୟା କରାଯାଉଛି?
ଦେଖନ୍ତୁ, ସେଠି ଯେହେତୁ ମହାନଦୀର ସ୍ରୋତ ଅଛି, ବନ୍ୟା ଜଳର ସୁଅ ସେଠି ଅଧିକ ଅଛି, ଆପଣ ଦେଖିପାରୁଥିବେ। ତେଣୁ ବର୍ତ୍ତମାନ ସେଠି ଗାଡିଟିକୁ ଆଣିବା ବୋଧେ ଏତେ ସହଜ ନୁହେଁ। ତେଣୁ ଯେହେତୁ ବର୍ତ୍ତମାନ ପ୍ରାଥମିକତା ଦିଆହେଇଥିଲା ଯେ ଲୋକଙ୍କର ଜୀବନ କେମିତି ବଞ୍ଚିଯାଉ, ତେଣୁ ଲୋକଙ୍କୁ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ସମୟରେ ଦେଖାଯିବ ଯେ ଯଦି କେମିତି ଉଦ୍ଧାର କରାଯିବ, କଣ କରିବ, ସେଟା ହଉଛି ବ୍ୟକ୍ତିଗତ ଭାବେ ସେ ଯୋଉ 2 ଜଣ ଯୁବକଙ୍କର ଗାଡି, ସେମାନେ ଉଦ୍ୟମ କରିପାରନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ସେଠି କରେଣ୍ଟ ଅଛି ଏବଂ ସେଠି ଏତେ ସୁବିଧା ଜାଗା ନୁହେଁ, ତେଣୁ ହୁଏତ ପରବର୍ତ୍ତୀ ସମୟରେ ଚେଷ୍ଟା କରାଯାଇପାରେ ଯେ ଗାଡିକୁ ବର୍ତ୍ତମାନ ଉଦ୍ଧାର କରାଯିବ କି ନାହିଁ। ତେଣୁ ସେ ନେଇକରି ପ୍ରଶାସନ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ପରବର୍ତ୍ତୀ ସମୟରେ ମିଳିବ ଏବଂ ପୋଲିସ ମଧ୍ୟ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନ କରିବ ତାହା ମଧ୍ୟ କିଛି ସମୟ ପରେ ଜଣାପଡିବ।
ଆଚ୍ଛା, ଠିକ ଅଛି, ନଜର ରଖିଥାନ୍ତୁ, ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ରମାକାନ୍ତ ନାୟକ, ପାରାଦୀପ ପ୍ରତିନିଧି ଆମ ସହିତ ଥିଲେ, ବହୁତ ଧନ୍ୟବାଦ।